ପିଲାମାନେ, ଆଜି ଆମେ ଏଇ ଭିଡ଼ିଓରେ ଡିଭିଜିବିଲିଟି ରୁଲ୍ର ନେକ୍ସଟ ଟାଇପ୍ କ୍ୱେଶ୍ଚନ୍ ଗୁଡ଼ିକ ଆଲୋଚନା କରିବା। ଦେଖ, ପ୍ରଶ୍ନ କ'ଣ କହିଛି? 7624 x 43 y is divisible by 72, then find the value. କ'ଣ କହିଛି ତାହେଲେ? 7 6 2 4 x 4 3 ଆଉ ୱାଇ, ଏଇଟା କାହା ଦ୍ୱାରା ବିଭାଜ୍ୟ ହେବ? ସେଇଟା ହେଉଛି 70 ଦ୍ୱାରା ବିଭାଜ୍ୟ ହେବ। ତାହେଲେ ଫାଇଣ୍ଡ the value of 5x and 3y। ତାହେଲେ ଏଇଟାକୁ ପାଇବା ପାଇଁ ହେଲେ ପ୍ରଥମେ ଆମର କ'ଣ ଏକ୍ସର ଭ୍ୟାଲୁ ଆଉ ୱାଇର ଭ୍ୟାଲୁ ପାଇବା ଦରକାର। ଆଉ ତୁମେ ଜାଣିଛ, 72କୁ 72ର ଡିଭିଜିବିଲିଟି ରୁଲ୍ କ'ଣ ଆସିବ? ତାହେଲେ ଯେଉଁ ସଂଖ୍ୟା କ'ଣ ଦେଖ, 72ର ହେଉଛି ତାର ଗୁଣନୀୟକ ଗୁଡ଼ାକ 8 9 72, ମାନେ ଯେଉଁ ସଂଖ୍ୟା 8 ଦ୍ୱାରା ଆଉ 9 ଦ୍ୱାରା ସମ୍ପୂର୍ଣ୍ଣ ବିଭାଜ୍ୟ ହେବ, ତାହେଲେ ସେଇ ସଂଖ୍ୟାଟି କ'ଣ ହେବ? 72 ଦ୍ୱାରା ବିଭାଜ୍ୟ ହେବ। ତାହେଲେ ଦେଖ, ଏଇ ସଂଖ୍ୟାଟା 72 ଦ୍ୱାରା ବିଭାଜ୍ୟ ହେବ ମାନେ ତାହେଲେ ଏକ୍ସର ଭ୍ୟାଲୁ କେତେ ରଖିବା ଆଉ ୱାଇର ଭ୍ୟାଲୁ କେତେ ରଖିବା? ଦେଖ, ଏଠି କେତେ ଦେଇଛି ଲାଷ୍ଟ। ଦେଖ, ଆମେ ଏ ଯେଉଁ ପୂର୍ବ ଭିଡ଼ିଓରେ ଜାଣିଛେ, 8 ବିଭାଜ୍ୟତା ରୁଲ୍ କ'ଣ? ମାନେ ଲାଷ୍ଟ ତିନିଟା ଅଙ୍କ ହେଲା, ମାନେ ଯଦି କ'ଣ ହେବ 8 ଦ୍ୱାରା ବିଭାଜ୍ୟ ହେଇଯିବ, ତାହେଲେ ସେଇ ସଂଖ୍ୟାଟା ପୁରା କ'ଣ 8 ଦ୍ୱାରା ବିଭାଜ୍ୟ ହେବ। ଦେଖ, ଏଠି 8 ଦ୍ୱାରା ବିଭାଜ୍ୟ ହେବ ମାନେ ଆମେ ଏଠି ଯଦି 8ରେ ହରଣ କରିବା, ଦେଖ କେତେ ପଡ଼ିବ? 8 ପଞ୍ଚା ଏଠି କେତେ ହେଲା? 40। ଆଉ କେତେ ହେଲା? 3 ଆଉ ୱାଇ। ତାହେଲେ ୱାଇରେ କେତେ ଭ୍ୟାଲୁ ପକାଇଲେ ଏଇଟା 8ରେ କଟିଯିବ? ଦେଖ, ମୁଁ ଯଦି କହିବି 8 ପଞ୍ଚା ହେବନି, ତାହେଲେ 8 ଚଉ 32। ତାହେଲେ ୱାଇ ଏଠି ଯଦି 8 ଚଉ, ମାନେ ଏଠି ଯଦି ୱାଇ ଜାଗାରେ କେତେ 2 ଥିଲେ ଏଇଟା କଟିଯିବ। ତେଣୁ ଏଠି ମୁଁ ଲେଖିପାରିବି, ତାହେଲେ ଏଠି କେତେ? 2। ତାହେଲେ 8 ଚଉ 32 ହେଇଯିବ। ତାମାନେ କ'ଣ 2ର ଭ୍ୟାଲୁ କେତେ ଆସିଲା? ମାନେ ୱାଇର ଭ୍ୟାଲୁ ହେଲା 2। ତାହେଲେ ଏଠି ପାଇଗଲେ ଆମେ ୱାଇର ଭ୍ୟାଲୁ କେତେ? 2। ଏବେ ଆମେ ଦେଖିବା ଏକ୍ସର ଭ୍ୟାଲୁ କେତେ ହେଲେ। ଦେଖ, ଏଇ ପୁରା ଏବେ ସଂଖ୍ୟାଟା ଏଠି 2 ମାନେ ଲାଷ୍ଟ ଏବେ ସେ କ'ଣ 432, ମାନେ 8 ଦ୍ୱାରା ଏଇଟା ସମ୍ପୂର୍ଣ୍ଣ ବିଭାଜ୍ୟ ହେଉଛି। ତାପରେ ଆଉ ଗୋଟେ ବି ଲକ୍ଷ୍ୟ କରିବା। ଦେଖ, ଏଠି 9 ଦ୍ୱାରା ବିଭାଜ୍ୟ ହେବ ପୁରା ସଂଖ୍ୟାଟା। ତାହେଲେ କ'ଣ 9 ଦ୍ୱାରା ଆମର କ'ଣ ତୁମେ ଶିଖିଛ? ଯଦି ଯେଉଁ ପୁରା ଅଙ୍କଟା କ'ଣ ଯଦି ମାନେ ସବୁ କାଟିଦେବ ସବୁଗୁଡ଼ାକ ହେଲା, ମାନେ କାଟିଦେବ ମାନେ କ'ଣ ଏହାର ଡିଜିଟ୍ ସମ୍ ବା ଅଙ୍କମାନଙ୍କର ସମଷ୍ଟି ଯଦି କେତେ ହେବ 0 ହେଇଯିବ, ତାହେଲେ ଏଇଟା କ'ଣ ହେଇଯିବ? 9 ଦ୍ୱାରା ବିଭାଜ୍ୟ ହେବ। ଦେଖ, ଆମେ କାଟି କାଟି ଯିବା, 9 9 ଗୁଡ଼ାକ ପେୟାର ହେଉଛି। ଦେଖ, 7 2 9 ହେଲା। ତାପରେ ଦେଖ ଆଉ କ'ଣ କ'ଣ ଆସିବ? ହଁ, 6 4 କେତେ? 10। ଏଠି ଦେଖ, ଏଇଠି ନେଇଯାଅ, 4 3 କେତେ? 7 ଆଉ 2। ଏଟା ୱାଇର ଭ୍ୟାଲୁ କେତେ ହେଇଛି ଏବେ? 2 ହେଇଛି। ଦେଖ, ଏଇଟା କେତେ ହେଇଯିବ? 7 4 3 7, 2 କେତେ ହେଲା? 9 ହେଲା। ତାହେଲେ ଏଠି ବି କଟିଗଲା। ଆଉ ତାହେଲେ କେତେ ରହିଲା ଏଠି? 6 4, 6 4 10। ଆଉ ଏକ୍ସରେ କେତେ ହେଲେ ଏଇଟା 9 ଦ୍ୱାରା କଟିଯିବ? ଆଉ ଯଦି ଆମେ ଏଠି 8, ଯଦି ଏକ୍ସର ଭ୍ୟାଲୁ କେତେ 8 ନେଇଯିବା, କେତେ ହେଇଯିବ? 18 ହେଇଯିବ। 18ଟା 9 ଦ୍ୱାରା କଟିଯିବ, 9 ଦୁଣେ 18 ହେଇଯିବ। ତେଣୁ ଏକ୍ସର ଭ୍ୟାଲୁ କେତେ ନେବା? 8। ଏବେ ଆମେ ଦୁଇଟା ଭ୍ୟାଲୁ ପାଇଗଲେ, ଏକ୍ସର ମୂଲ୍ୟ କେତେ? 8, ଆଉ ୱାଇର ମୂଲ୍ୟ କେତେ? 2। ଏବେ ଏଇ ଭ୍ୟାଲୁଟା ମାଗିଛି କେତେ? 5x minus 3y। ଦେଖ, 5 ଇଣ୍ଟୁ ଏକ୍ସ, ଏକ୍ସଟା କେତେ? ଏକ୍ସଟା ହେଉଛି 4 ଆଉ 3 ଇଣ୍ଟୁ ୱାଇ, ୱାଇର ଭ୍ୟାଲୁ କେତେ? 2। ଏବେ ଦେଖ, 8 ପଞ୍ଚା କେତେ ହେଲା? 40, 3 ଦୁଣେ 6। ତାହେଲେ 40 6 ଗଲେ କେତେ? ଏଇଟା ହେଉଛି ଆମର 34। ତାହେଲେ ଆମର ଆନ୍ସର୍ କେତେ ଆସିଲା? 34। ଏଇଟା ହେଉଛି ଆନ୍ସର୍। ତାପର ପ୍ରଶ୍ନ ଦେଖ। ଦେଖ, ଏ ପ୍ରଶ୍ନ କ'ଣ କହିଛି? ତାହେଲେ ଏଇଟା ଗୋଟେ ନମ୍ବର ଦେଇଛି, ଏଇଟା ଡିଭିଜିବଲ୍ ବାଇ କେତେ? 88। Then find the 4x minus 3y। ତାହେଲେ ଦେଖ, ନମ୍ବରଟା କେତେ ଦେଇଛି? 8 4 8 5 8 5 4 3 2 x 7 8 y। ଏଟା ଡିଭିଜିବଲ୍ ବାଇ 88 କହୁଛି ହେଲା। 88 ମାନେ ଏଟାକୁ ଯଦି ଏଇ ସଂଖ୍ୟାଟା ପୁରା 88ରେ ଭାଗ ହେବ। ପ୍ରଥମେ ଜାଣିବା 88ର କ'ଣ ଡିଭିଜିବିଲିଟି ରୁଲ୍ କ'ଣ।
କ'ଣ କରିବ ତୁମେ? 88ର କାଟିଦିଅ ତାର ଏଇଟା କ'ଣ 11 ଅଷ୍ଟାଙ୍ଗ 88, ତାର ଗୁଣନୀୟକ ଦୁଇଟା କ'ଣ? ଯଦି 11, ତାହେଲେ ଯେ ସଂଖ୍ୟା 11 ଆଉ 8 ଦ୍ୱାରା ସମ୍ପୂର୍ଣ୍ଣ ବିଭାଜ୍ୟ ହେଇଯିବ, ତାହେଲେ ସେ ସଂଖ୍ୟାଟା କ'ଣ ହେବ? 88 ଦ୍ୱାରା ସମ୍ପୂର୍ଣ୍ଣ ଭାଗ ହେଇଯିବ। ତାହେଲେ ଏବେ ଦେଖିବା ଏଇ ସଂଖ୍ୟାଟା କ'ଣ ଆମେ ଥରେ 8ରେ ଭାଗ କରିବା ଆଉ ଥରେ 11ରେ ଭାଗ କରିବା, ହେଉଛି କି ନାହିଁ? ଆଉ ତୁମେ କ'ଣ ଜାଣିଛ? 88 8ରେ ଦେଖ, 8 8ରେ ଭାଗ କରିବା ପାଇଁ ଫାଷ୍ଟ ତିନିଟା ନମ୍ବର ନେବା, 7, 8 ଆଉ ୱାଇ। ଏଠି କେତେଟା ଭାଗ କରିବା? 8ରେ। ଦେଖ, ପକାଇବା କେତେ ପଡ଼ିବ? ଦେଖ, 8 ନୂଆ କେତେ ହେଉଛି? 72। ତାପରେ କେତେ ଆସିଲା? 8ରୁ 2 ଗଲେ କେତେ? ଏଇଟା ହେଉଛି 6, ଆଉ ହେଲା କେତେ? ୱାଇ। ୱାଇରେ ତାହେଲେ କେତେ ବସେଇଲେ ତାହେଲେ 8ରେ କଟିଯିବ? କ'ଣ ହେବ? 8 ଅଷ୍ଟାଙ୍ଗ 64। ତାହେଲେ 8 ଅଷ୍ଟାଙ୍ଗ ୱାଇ ଜାଗାରେ କେତେ ଆମେ କେତେ ବସିବ? 4। ମାନେ ଏଠି ୱାଇର ଭ୍ୟାଲୁ କେତେ? 4 ହେଲେ ଆସିଯିବ, ତାହେଲେ କଟିଯିବ। 8 ଅଷ୍ଟାଙ୍ଗ କେତେ ହେଇଯିବ? 64। ତେଣୁ ୱାଇର ଭ୍ୟାଲୁ ଆମେ କେତେ ପାଇଗଲେ? ୱାଇର ଭ୍ୟାଲୁ ପାଇଗଲେ 4। ତାପରେ ଏବେ ଚେକିଂ କରିବା 11। ଦେଖ, ଏଇ ସଂଖ୍ୟାଟା ଲାଷ୍ଟରେ ୱାଇର 4 ହେଲେ ତାହେଲେ ଏଇଟା ପୁରା କ'ଣ ହେଉଛି? 8ରେ କଟିଯାଉଛି। ଏବେ 11କୁ ଚେକିଂ କରିବା। 11ଟା ଦେଖ, 11ର କ'ଣ ହୁଏ? 11 ଦେଖ, ଏଠି ଆମେ ବସେଇଦେବା। ଏଠି ଦେଖ, ଏଠି ୱାଇ ଜାଗାରେ କେତେ ଲେଖିଦେଲେ ପାଇଗଲା ଆମର ଭ୍ୟାଲୁଟା କେତେ? 4। ଏବେ ଏକ୍ସରେ କେତେ ବସିଲେ ଏଇଟା ସମ୍ପୂର୍ଣ୍ଣ କ'ଣ ହେବ? ବିଭାଜ୍ୟ ହେଇଯିବ। ଆମେ କ'ଣ ଜାଣିଛେ 11ର କ'ଣ ତାର ଡିଭିଜିବିଲିଟି ରୁଲ୍ କ'ଣ? ଦେଖ, ଏଇଟା, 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 ଏଇଟା ଆଉ ଏଇଟା ଯେତେ ହେବ ବାଇ ତାର ଅଲ୍ଟରନେଟିଭ୍ ଗୁଡ଼ାକ ନେବ। ଅଲ୍ଟରନେଟିଭ୍ ଗୁଡ଼ାକ କିଏ ଗୁଡ଼ାକ? ତାର ଅଲ୍ଟରନେଟିଭ୍ ହେଉଛି ଆମର ଏଇଟା, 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 ଏଇଟା। ଦେଖ, ପ୍ରଥମ ଦେଖ, 8 4 କେତେ ହେଲା? 8 4 12, 2 କେତେ? 14। 14 4 କେତେ? 18। 18 7 କେତେ? 25। ତାହେଲେ ଏଇଟା ହେଲା କେତେ? 25 ମାଇନସ୍ ଏଠି କେତେ ଅଛି ଦେଖ, 5 3 କେତେ? 8। 8 8 ଆଉ ଏକ୍ସ, ଏକ୍ସକୁ ଛାଡ଼ିଦିଅ। 8 8 5 କେତେ? 13। 8 8 8 8 8 16 ଅଛି। ତାହେଲେ 16ରେ କେତେ ମିଶିଲେ 25 ହେଇଯିବ? 16ରେ 9 ମିଶିଲେ। ତାହେଲେ ଏକ୍ସ ଜାଗାରେ ଯଦି ଆମେ କେତେ ବସେଇଦେବା? 9 ବସେଇଦେବା, ତାହେଲେ ଏଇଟା କ'ଣ ହେବ? ଏଇଟା 25 ହେଇଯିବ। ଆଉ 25ରୁ 25 ଚାଲିଗଲେ କେତେ? 0। 0 ହେଇଯିବ। ମାନେ ଏଇଟା କ'ଣ ହେବ? 11 ଦ୍ୱାରା ବିଭାଜ୍ୟ ହେଇଯିବ। ଯେମିତି ଆମର 9 ଯେମିତି ହେଉଥାଏ, 9ର କ'ଣ ହେଉଥାଏ? ହଁ, ସବୁଗୁଡ଼ାକ କଟିଗଲେ କେତେ ହେଇଯାଉଛି? 0 ଯେମିତି ହେଇଯାଉଥାଏ, 9 ଦ୍ୱାରା ବିଭାଜ୍ୟ ହୁଏ। ତାହେଲେ ଏଠି ଆମର କ'ଣ ହେଉଛି? ଅଲ୍ଟରନେଟିଭ୍ ଗୁଡ଼ାକ ମାନେ ଗୋଟେ ଛାଡ଼ିକି ଗୋଟେ ଅଲ୍ଟରନେଟିଭ୍ ଗୋଟେ ଥରେ ମିଶାଇଦେବ ଆଉ ଏହାର ଅଲ୍ଟରନେଟିଭ୍ ଥରେ ମିଶାଇଦେବ, ମାଇନସ୍ କରିଦେଲେ 0 ହେଇଗଲେ 0 ହେଇଯିବ ବା 11 ଆସିବ। ତାହେଲେ ସେଇଟା କ'ଣ ହେବ? 11 ଦ୍ୱାରା ବିଭାଜ୍ୟ ହେଇଯିବ। ତାହେଲେ ଆମେ ଏଠି ପାଇଗଲେ ଆମର ଦୁଇଟା ଭ୍ୟାଲୁ। କ'ଣ କ'ଣ ପାଇଲେ? ଏକ୍ସର ଭ୍ୟାଲୁ କେତେ ପାଇଲେ? ଏକ୍ସର 9 ପାଇଲେ। ଆଉ ୱାଇର ଭ୍ୟାଲୁ କେତେ ପାଇଥିଲେ? ଏଇଟା ହେଉଛି 4 ପାଇଥିଲେ। ଏବେ ଏଇଟା ଆମେ ବାହାର କରିଦେବା କେତେ? 4x minus 3y କେତେ ହେବ? ଏକ୍ସ ଜାଗାରେ 9 ବସାଅ, 9 ଚ କେତେ? 36। ଆଉ ୱାଇ ଜାଗାରେ କେତେ? 4 ବସାଅ, 3 ଚ 12। ଏଠି କେତେ ହେବ? 6ରୁ 2 ଗଲେ 4, ଏଠି ହେଲା କେତେ? 24। ଆମର ଆନ୍ସର୍ ତାହେଲେ କେତେ ଆସିଲା? 24। ଏଇଟା ହେଉଛି ଆମର ଆନ୍ସର୍। ତାପର ପ୍ରଶ୍ନ ଦେଖ। ଏଠି ଦେଖ କହୁଛି, ଏଠି ଯେଉଁ ଗୋଟେ ନମ୍ବର ଦେଇଛି is divisible by 88, then what is the value of a into b? ଦେଖ, ସେଇ ନମ୍ବରଟା ଯେଉଁଟା ଦେଇଛି 8a 5146b, ଏଇଟା କାହା ଦ୍ୱାରା ବିଭାଜ୍ୟ? 88 ଦ୍ୱାରା ବିଭାଜ୍ୟ। 88 ମାନେ ଏଇଟା କ'ଣ ହେବ? ଏହାର ତାର ଫ୍ୟାକ୍ଟର କେଗୁଡ଼ାକ? 11 ଅଷ୍ଟାଙ୍ଗ 88। ତାହେଲେ ଏଇ ସଂଖ୍ୟାଟା ଯଦି 11 ଦ୍ୱାରା ଆଉ 8 ଦ୍ୱାରା ବିଭାଜ୍ୟ ହେବ, ତାହେଲେ ଏଇ ସଂଖ୍ୟାଟା ପୁରା କ'ଣ ହେବ? 88 ଦ୍ୱାରା ବିଭାଜ୍ୟ ହେବ। ତାପରେ କ'ଣ କହୁଛି? Value of a into b। ତାହେଲେ ଏ ଆଉ ବି ଯାହା ବାହାରିବ ତାକୁ କ'ଣ କରିବ? ଗୁଣନ କରିଦେବ, ଯେତେ ହେବ ସେଇଟା ହେଉଛି ଆନ୍ସର୍।
ଦେଖ, ଏବେ 8 କଥା ଚିନ୍ତା କରିବା। 8 କ'ଣ ହେବ? ତାହେଲେ ଏଇ ତିନିଟାକୁ ତୁମେ ହରଣ କରିଦିଅ 8 ଦ୍ୱାରା। କେତେ ହେଉଛି? 8 6 ବି ହରଣ କେତେ? 8। କେତେ ପଡ଼ିବ? 8 ପଞ୍ଚା 40, 8 ପଞ୍ଚା 40, ହେଲା କେତେ? 6। ତାହେଲେ ବିରେ କେତେ ଭ୍ୟାଲୁ ପକେଇଲେ ଏଇଟା 8ରେ କଟିଯିବ? ଏଠି ଯଦି 4 ପଡ଼ିବ, ତାହେଲେ କେତେ? 8 ଅଷ୍ଟା 64। ତାହେଲେ ବିର ଭ୍ୟାଲୁ କେତେ ହେବ? 4। ମାନେ ଆମେ ଯଦି ତାହେଲେ ଏଇ ଯେଉଁ ବିର ଭ୍ୟାଲୁ 4 ପକେଇଦେବା, ତାହେଲେ ଏଇଟା କ'ଣ ହେବ? 8 ଦ୍ୱାରା ଭାଗ ପଡ଼ିଯିବ। ତାହେଲେ ଦେଖ, ଆମେ ଏଠି ବି ଜାଗାରେ କେତେ ଏବେ ଲେଖିଦେବା? ଏଇଟା ହେଉଛି 4। ଏବେ କନସିଡର କରିବା କେତେ? 11। 11 କେମିତି ହୁଏ ଦେଖ। 8, ତା ଅଲ୍ଟରନେଟିଭ୍ ଗୁଡ଼ାକ ନେବ। 8 5, ତାପରେ 4, ତାପରେ 4, କେତେ ହେଲା ଦେଖ। ତାପରେ ଏପଟେ 8 1 ଆଉ 1 ଆଉ 6କୁ ମିଶାଇବ। ଏଠି କେତେ ହେଲା ଦେଖ। 8 5, 8 5 କେତେ ହେଲା? 8 5 13, 13 ଆଉ 8 କେତେ? ଏଇଟା ହେଉଛି 21। ଉପରଟା କେତେ ହେଲା? 21। ଆଉ ଏପଟେ ଦେଖ, ଏଠି କେତେ ଅଛି? 6 1 7। 7ରେ ଆଉ ଏରେ ଭ୍ୟାଲୁ କେତେ ପକେଇଲେ ଆମର ହେଇଯିବ ମେକଅପ୍? ଦେଖ, ଏଠି ତୁମେ ଏରେ 3 ପକାଅ, କେତେ ହେଲା? 6 1 7 3 10। ଦେଖ, ଯଦି 10 ପକେଇବା ତାହେଲେ କେତେ ହେଇଯିବ? ଦେଖ, 21ରୁ 10 ଗଲେ କେତେ? 11। ତାହେଲେ ସେଇଟା 11 ଦ୍ୱାରା କଟିଯିବ। ତାହେଲେ ଏର ଭ୍ୟାଲୁ କେତେ ଆସି ପାଇଗଲେ? ଏଇଟା ହେଉଛି 3 ପାଇଗଲେ। ତାହେଲେ ବିର ଭ୍ୟାଲୁ 4 ଆଉ ଏର ଭ୍ୟାଲୁ କେତେ? 3। ତାହେଲେ ହେଇଗଲା ଆମର। ଏବେ କ'ଣ ମାଗିଛି? A into B, A into B। A କେତେ? 4 ଗୁଣନ ବି ହେଉଛି 3। କେତେ? 4 3 12। ଆନ୍ସର୍ ହେଉଛି କେତେ? 12। ଅପସନ୍ 4 ଏଇଟା ହେଉଛି ଆନ୍ସର୍। ତାପରେ ପ୍ରଶ୍ନ ଦେଖ।
ଦେଖ, ଏଇ ନମ୍ବରଟା କ'ଣ କହୁଛି? A 39 K 2, ତାହେଲେ ହେଉଛି completely divisible by 8 and 11। ଆଉ ଯଦି ଏ ଆଉ କେ ସିଙ୍ଗଲ ଡିଜିଟ୍ ହେଇଥାଏ, ତାହେଲେ ଏ ପ୍ଲସ୍ କେ କେତେ? ଦେଖ, ତାହେଲେ ନମ୍ବରଟା ଦେଇଛି A39K2, ତାହେଲେ 8 ଆଉ 11 ଦ୍ୱାରା ବିଭାଜ୍ୟ ହେବ। ମାନେ ଫାଷ୍ଟ ଦେଖିବା, ଏଇ ଯେଉଁ 9K2 8 ଦ୍ୱାରା ବିଭାଜ୍ୟ କେମିତି ହେବ ଦେଖ। ତାହେଲେ ସେଠି କେର କେତେ ମୂଲ୍ୟ ବସେଇଲେ ସେଇଟା 8 ଦ୍ୱାରା ବିଭାଜ୍ୟ ହେଇଯିବ। ତାପରେ 11 କଥା ଚିନ୍ତା କରିବା। ଦେଖ, 8 ଏଠି ପକେଇ ଦିଅ, କେତେ? 8 1 8 ପଡ଼ିବ। ତାହେଲେ ହେଲା କେତେ? 1। ତାପରେ କେ, କେଟା ଲେଖିନଥାଉ, କେ ଆଉ ଏଠି 2, ମାନେ କେରେ ଏଠି କେଉଁ ଭ୍ୟାଲୁଟା ବସେଇଲେ ଏଇଟା 8 ଦ୍ୱାରା ବିଭାଜ୍ୟ ହେଇଯିବ? ଦେଖ, ତୁମେ କ'ଣ କରିବ? ଏଠି ପଣିକା ମନେ ରଖିବ, କେତେ? 14, 14 ଅଷ୍ଟାଙ୍ଗ କେତେ? 112। ତାହେଲେ 8 ଏଠି ତାହେଲେ କେତେ ପଡ଼ିବ? 112 ହେଇଯିବ। ତାହେଲେ 14 ଅଷ୍ଟାଙ୍ଗ, ତାହେଲେ ଏଠି କେତେ ଆସିବ? 14 ଅଷ୍ଟାଙ୍ଗ ଆସିଯିବ 112। ମାନେ କେର ଭ୍ୟାଲୁ କେତେ ଆସିଲା? ଆମେ ଏଠି ପାଇଗଲେ 1। ତାହେଲେ କେ ଭ୍ୟାଲୁ ପାଇଗଲା ହେଉଛି 1। ଏଠି ତାହେଲେ ବସେଇଦେବା, କେ ଜାଗାରେ କେତେ ବସେଇବା? ଏଟା ହେଉଛି 1 ବସିଗଲା। ଏବେ କ'ଣ କରିବା? 11କୁ କନସିଡର କରିବା। ଦେଖ, ଏଠି କ'ଣ ହୁଏ? ଏଗୁଡ଼ାକ ଏକ ମାନେ ଗୋଟେ ଗୋଟେ ଛାଡ଼ିକି ଏ, ତାପରେ 9 ଆଉ 2, ଆଉ ଏପଟେ କେତେ? 3। ଦେଖ, ଏଠି ଆମର ଗୋଟେ ଆସିଲା 4। ତାହେଲେ ଏଠି ଲକ୍ଷ୍ୟ କର, 9 ଆଉ 2 କେତେ? 11। 11। ତାପରେ ଏରେ କେତେ ମିଶିଲେ ଏଠି ତାହେଲେ କେତେ ଭ୍ୟାଲୁ ଆସିଲେ ସେଟା କ'ଣ ହେବ? 4 ମାଇନସ୍ ହେଇଗଲେ ଏଠି କେତେ ଆସିବ? 11 ଆସିବ। 11 ଆସିଲା ମାନେ କ'ଣ ହେବ? ଆମର 11 ଦ୍ୱାରା କଟିଯିବ। ତାହେଲେ ଏଠି କେତେ? ଏଠି ଯଦି ଆମେ ନେବା 15, ତାହେଲେ 15ରୁ 4 ଗଲେ କେତେ? 11। ତାହେଲେ ଦେଖ, 9 ଆଉ 2 କେତେ ହେଲା? 11। ତାହେଲେ ଏର ଭ୍ୟାଲୁ କେତେ ହେବ? ଏର ଭ୍ୟାଲୁ 4 ହେଲେ ଏଇଟା 15 ହେଇଯିବ। ଏବେ ଆମେ ଭ୍ୟାଲୁ ପାଇଲେ ଏଟା କେତେ? 4, ଆଉ କେଟା କେତେ? 1। ତାକୁ ଯଦି ମିଶାଇ ଦେବା କେତେ ହେବ? ଇଏ ହେଉଛି 4 ଆଉ ଇଏ ହେଉଛି 1, ମିଶିଲେ କେତେ ହେଲା? 5। ସେଇଟା ହେଉଛି ଆମର ଆନ୍ସର୍। ତାପର ପ୍ରଶ୍ନ ଦେଖ। ଏଠି ଦେଖ, ଗୋଟେ ପ୍ରଶ୍ନ କ'ଣ କହିଛି? When 335 is added to 5 7, the result 8b2, 8b2 is divisible by 3. What is the largest possible value of a? ତାହେଲେ ଏଠି କ'ଣ କହୁଛି ଦେଖ, କହୁଛି 335କୁ ଯଦି 5a7ରେ କ'ଣ କରିବା, ମିଶାଇ ଦେବା, ତାହେଲେ କେତେ ଆସିବ? 8b2 ହେଉଛି ବି। ପୁଣି ଏଇ ଯେଉଁଟା ଆସିବ, ଏଇଟା କ'ଣ 3 ଦ୍ୱାରା ବିଭାଜ୍ୟ ହେବ। What is the largest value of a? ତାହେଲେ ଏର ଭ୍ୟାଲୁ କେତେ? ତାହେଲେ କ'ଣ କରିବା ଦେଖ, ଏଇଟା ଦେଖ, ଏଇ ସଂଖ୍ୟାଟା 3 ଦ୍ୱାରା ବିଭାଜ୍ୟ ମାନେ କ'ଣ ହେବ? ଦେଖ, ଏହାର ଯଦି ଡିଜିଟ୍ ସମ୍ 3ର ଯେତେ ସବୁ ଗୁଣନୀୟକ, ମାନେ କ'ଣ ଯେଟା ହେଉଛି ଇଏ ଗୁଡ଼ାକ ଆସିବ, ମଲ୍ଟିପୁଲ୍ ଗୁଡ଼ାକ ଆସିଯିବ, ତାହେଲେ ସେଇଟା 3 ଦ୍ୱାରା ବିଭାଜ୍ୟ ହେଇଯିବ। 3ର ମଲ୍ଟିପୁଲ୍ ଗୁଡ଼ାକ ଦେଖ, 3 କେ 3, 3 ଦୁଣେ 6, 3 3 9, ଏଟାକୁ ଏପଟେ ରଖ। 3 କେ 3, 3 ଦୁଣେ 6, 3 3 9, 3 6 12, 3 ପଞ୍ଚା 15, 3 18। ଦେଖ, ଏଗୁଡ଼ାକ ଆସିବ। ତାହେଲେ ବୁଝିଲା? ଦେଖ, ଯଦି ଆମେ 8 ଆଉ ବି 2କୁ ମିଶାଇଦେବା, ତାହେଲେ ଯେଟା ଆସିବ ସେଇଟା କ'ଣ 3 ଦ୍ୱାରା ବିଭାଜ୍ୟ ହେବ। ମାନେ ଦେଖ, 8 ଆଉ 2 10 ହେଇଯାଉଛି। ତେଣୁ ଆମର ଏଇ 3ଟାକୁ ନେବା ନାହିଁ, କେଉଁଟା ନେବା ତାହେଲେ? 12, 15, 18। ତାହେଲେ ଏଇ ଭିତରୁ 8, ତାହେଲେ ବିରେ ଏ ଯେଉଁ ବି ଭ୍ୟାଲୁଟା ତାହେଲେ କେତେ ହେଇପାରେ? ଦେଖ, ଏଠି 12, ଦେଖ, 12, 15, 18, ତିନିଟା ଯେକୌଣସି ଗୋଟେ ହେଲା ମାନେ କ'ଣ ହେବ? ସେଇଟା 3 ଦ୍ୱାରା ବିଭାଜ୍ୟ ହେବ। ତେଣୁ ବିରେ କେତେ ହେବା ଦରକାର ଭ୍ୟାଲୁ? ଦେଖ, ଆମେ ଯଦି ଏଟାକୁ 12 କରିବା ପାଇଁ ଚାହିଁବା, କେତେ ବିର ଭ୍ୟାଲୁ କେତେ ହେବା ଦରକାର? 2। ମାନେ କ'ଣ ଦେଖ, 8 2 କେତେ? 8 2 ହେଉଛି 10, 2 କେତେ ହେଲା? 12। ବିର ଭ୍ୟାଲୁ 2 ହେବା ଦରକାର। ତାପରେ ଦେଖ, ଏଠି କହୁଛି, କିନ୍ତୁ ଏଠି ଯେହେତୁ ଉପରେ 3 ଅଛି, ଏଠି ଯାହା ମିଶାଇଲେ ବି କ'ଣ ହେବ? ଏଠି କ'ଣ ମାନେ ବିଟା ଅଧିକା ହେଇଯିବ। କି ଲାଗି ଏଠି ଯାହା ମିଶିବ, ଏଠି କୌଣସି କ୍ୟାରି ରହିବ ନାହିଁ। କି ଲାଗି 3 ଆଉ 5 କ'ଣ ହେଇଛି? 8 ହେଇଛି। ତେଣୁ ଆମର ଏଇ ଯେଉଁ 2ଟାକୁ ନେବା ନାହିଁ। ତାପରେ ଧର ବିଟା ନେବା 3, ତାହେଲେ କେତେ ହେଇଯିବ? ନା 3 5। ଯଦି ବିରେ ନେବା, ତାହେଲେ ଯଦି 5 ନେବା, ତାହେଲେ ଏଇଟା କେତେ ହେଇଯିବ? 15 ହେଇଯିବ। ଏଠି 5 ମାନେ ଦେଖ, ଏଠି ତ ଆମର 5 7 କେତେ? 12। ଏଠି ଆସିଯାଉଛି 1, ମାନେ 3 1 4 ହେଇଯାଉଛି। 4 ଆଉ ଏଠି 5 ହେବା ପାଇଁ ହେଲେ ଏଇଟା 5 ହେବା ଦରକାର, କିନ୍ତୁ ଏଠି ଠିକ୍ସେ ହେବନି। ତେଣୁ ତୁମେ କ'ଣ କରିବ? ଏଇ 18 ହେବା ପାଇଁ କେତେ ଦରକାର? ବିରେ 8 ଦରକାର। ଏବେ ଏଇଟାକୁ ନିଅ, ଯଦି ଏଇଟାକୁ ବିଟାକୁ କ'ଣ ହେବ 8 ନିଅ, ତାହେଲେ ଦେଖ ହେଉଛି କି ନାହିଁ। ଏଠି ନେଇଯିବ ତୁମେ 8। ଏବେ ଏକୁ ଏରେ କେତେ ଭ୍ୟାଲୁ ବସେଇଲେ ଆସିଯିବ? ଦେଖ, 7 5 12 ହେଇଗଲା, ଏଠି ହାତ ରହିଲା କେତେ? କ୍ୟାରି ରହିଲା 1। 3 1 କେତେ ହେଲା? 4। 4 8 ହେବା ପାଇଁ ଏରେ କେତେ ଭ୍ୟାଲୁ ହେବା ଦରକାର? ଏଠି ଆମର ହେବା ଦରକାର 4। ଏଠି ଆସିଲା କେତେ? 4। ତାହେଲେ 4 ଆଉ 4 ମିଶିଲା 8 ହେଇଗଲା। ଆଉ ଏଠି 3 5 କେତେ? 8। ତାହେଲେ ଆମେ ଏର ଭ୍ୟାଲୁ କେତେ ପାଇଗଲେ? ଏଇଟା ହେଉଛି 4, ଯେଟା ସେ ମାଗିଛି ଲାର୍ଜେଷ୍ଟ ଭ୍ୟାଲୁ। ଯଦି ଦେଖ ଆମେ ନେଇଥାନ୍ତେ କେତେ, ଯେଉଁ ପୂର୍ବଟା ଯେଉଁ 15 ହେବା ପାଇଁ ଆମର ଏଠି କେତେ ଦରକାର ହେଉଥିଲା? ଏଠି 1। ଯଦି 1 ହୁଅନ୍ତା ତାହେଲେ ଏଇଟା କ'ଣ କହୁଛି? ଏଇଟା ସାନ ହେଇଯିବ। ଆଉ 4 ଯେଟା ହେଉଛି, ମାନେ ଏଇଟା କ'ଣ ମାଗିଛି? ଲାର୍ଜେଷ୍ଟ ଭ୍ୟାଲୁ ଏଇଟା ହେଉଛି। ତେଣୁ ଏର ଭ୍ୟାଲୁ କେତେ ନିଆହେଲା? 4 ନିଆହେଲା। ଏଇଟା ହେଉଛି ଆମର ଆନ୍ସର୍। ତାପର ପ୍ରଶ୍ନ ଦେଖ, ଏଠି କ'ଣ କହୁଛି ଦେଖ, the least number which must be added to a 6709 to make exactly divisible by 9। ତାହେଲେ 9ରେ ସମ୍ପୂର୍ଣ୍ଣ ବିଭାଜ୍ୟ ହେବା ପାଇଁ ଏଇ ଯେଉଁ ସଂଖ୍ୟାରେ ଆଉ କେତେ ଯୋଗ ହେବା ଦରକାର? ଦେଖ, ତୁମେ ଡିଜିଟ୍ ସମ୍ କାଢ଼ିଦିଅ। ଦେଖ, ଆମର ଏଠି କ'ଣ ହୁଏ? ଏଟା 9, ଏ ଯେଉଁ ଦେଖ 9 9 କାଟିଦିଅ, ଏଠି 9ଟା କଟିଗଲା। ଆଉ ଏଠି କେତେ ରହିଲା?
ଏଇଟା ହେଉଛି 6 ଆଉ 7 କେତେ? 13। 13ରେ ଆଉ କେତେ ଯୋଗ କଲେ ସେଇଟା 9 ଦ୍ୱାରା ବିଭାଜ୍ୟ ହେଇଯିବ? ମାନେ 13 ଆଉ 5 ମିଶାଇ ଦିଅ, ତାହେଲେ କ'ଣ ହେଲା? 18। ତାହେଲେ 18ଟା 9 ଦ୍ୱାରା ବିଭାଜ୍ୟ ହେବ। ତେଣୁ ଆଉ 3 13ରେ କେତେ ଆମର ଆଉ ଟୋଟାଲ୍ ଏଇ, ତାହେଲେ ଏଇ ସଂଖ୍ୟାରେ ଆମେ ଯଦି ଆଉ 5 ଯୋଗ କରିଦେବା, ତାହେଲେ କ'ଣ ହେବ? 9 ଦ୍ୱାରା ବିଭାଜ୍ୟ ହେଇଯିବ। ଆନ୍ସର୍ କେତେ? ଅପସନ୍ 1 ଆନ୍ସର୍। ତାପର ପ୍ରଶ୍ନ ଦେଖ। ଦେଖ, ପ୍ରଶ୍ନ କ'ଣ କହିଛି? What is the smallest six digit number that complete divisible by କେତେ? 108। ତାହେଲେ ଏ ଭିତରୁ କେଉଁଟା କ'ଣ 108 ଦ୍ୱାରା ବିଭାଜ୍ୟ ହେବ? ଦେଖ, ଫାଷ୍ଟ ତୁମେ କାଢ଼ିଦିଅ 108 ଆମର କ'ଣ କ'ଣ ସବୁ ତା'ର ଫ୍ୟାକ୍ଟର କ'ଣ କ'ଣ ଅଛି। 8 ନୂଆ 12, 12 ନୂଆ କେତେ? 108। ଦେଖ, ଗୋଟେ 9 ଆସୁଛି, ଆଉ ଗୋଟେ ପୁଣି 4 12କୁ କାଟିଦିଅ। ଆଉ ମାନେ କ'ଣ କରିବ? 4 3 12। ଏବେ ଦେଖ, ପାଇଗଲ। ତାହେଲେ ଯେଉଁ ସଂଖ୍ୟାଟା ତାହେଲେ 9 ଦ୍ୱାରା, 4 ଦ୍ୱାରା, 3 ଦ୍ୱାରା ବିଭାଜ୍ୟ ହେବ, ସେଇଟା କ'ଣ ହେବ? 108 ଦ୍ୱାରା ବିଭାଜ୍ୟ ହେବ। ଦେଖ, 9 ଦ୍ୱାରା ବିଭାଜ୍ୟ ମାନେ ଏହାର ଡିଜିଟ୍ ସମ୍ ବା କ'ଣ ଅଙ୍କମାନଙ୍କ ସମଷ୍ଟି କେତେ? 9 ହେବା ଦରକାର। 8 ଏକ ଧର ଏଠି 9 ହେଉଛି, ଏଠି କେତେ ହେଉଛି? 6 ଏକ 7 ହେଉଛି, ତେଣୁ ଏଇଟା ହେବ ନାହିଁ। ଏଠି କେତେ ହେଉଛି? 4, ଏଇଟା ବି ହେବ ନାହିଁ। 5 ଏକ କେତେ? 4 ଏକ 5, ଏଠି ବି ହେବ ନାହିଁ। ତେଣୁ ଏଗୁଡ଼ାକ ହେବ ନାହିଁ। କେବଳ କେଇଟା ଆସୁଛି? ଅପସନ୍ 4 ହେଉଛି ଆନ୍ସର୍। ତାପରେ ପ୍ରଶ୍ନ ଦେଖ।
ଦେଖ, ଏ ପ୍ରଶ୍ନ କ'ଣ କହିଛି? The least number five digit exactly divisible by 88. 88 ମାନେ କ'ଣ? 11 ଅଷ୍ଟାଙ୍ଗ 88। ତାହେଲେ ଏହାର ଫ୍ୟାକ୍ଟର କେତେ? 11 ଆଉ 8 ଦ୍ୱାରା ଯଦି ବିଭାଜ୍ୟ ହେଇଯିବ, ତାହେଲେ କ'ଣ ଏସବୁ? ଦେଖ, ଏଇ ଭିତରୁ କେଉଁ ସଂଖ୍ୟାଟା 11 ଦ୍ୱାରା ବିଭାଜ୍ୟ ହେବ? ଦେଖ, ତୁମେ ଜାଣିଛ 8ର ବିଭାଜ୍ୟ ମାନେ ଲାଷ୍ଟ ତିନିଟା ଲକ୍ଷ୍ୟ କର, କେଇଟା 8ରେ କଟିବ। ଦେଖ, 132ଟା କଟିବ ନାହିଁ। ଏଠି 23 ଅଛି, ଏଇଟା ବି 8 ଦ୍ୱାରା କଟିବ ନାହିଁ। ତାହେଲେ ଦେଖ, ଅପସନ୍ 1 ଆଉ 2 ଦୁଇଟା ଯେଉଁ କଟିଯିବ। ଦେଖ, ଏଠି 8 ଚ 32 ଆଉ ଏଠି କେତେ? 11 ଅଷ୍ଟାଙ୍ଗ 88 ଆସେ। ତାହେଲେ ଦୁଇଟା ଯାକୁ ଆମର ଆସିଯାଉଛି କେତେ? 10032। ଏଇଟା ବି 8 ଦ୍ୱାରା କଟିବ। ଆଉ ଗୋଟେ କେତେ? 10088। ଏବେ ଲକ୍ଷ୍ୟ କରିବା, ଏ ଭିତରୁ କେଇଟା 11 ଦ୍ୱାରା କଟିବ। 11 ଦ୍ୱାରା ମାନେ କ'ଣ କରିବ? ଦେଖ, ଏଇଟା ଆଉ ଏଇଟାକୁ ଆଉ ଏଇଟାକୁ ଯୋଗ କରିବ। ଦେଖ, 2 ଆଉ 1 3 କେତେ? 3। ଆଉ ଏ ମାଇନସ୍ କେତେ ହେଲା? 3। ତାହେଲେ ଏଠି କଟିଯାଉଛି। ଏଠି 0 ଆସୁଛି ମାନେ ଏଇଟା 11 ଦ୍ୱାରା କଟିଯାଉଛି। ତେଣୁ ଏଟାକୁ ଆଉ ଅପସନ୍କୁ ନେବ ନାହିଁ। ତାହେଲେ ଆନ୍ସର୍ କେତେ ହେବ? ଅପସନ୍ 1 ହେଉଛି ଆମର ଆନ୍ସର୍। ତାପରେ ପ୍ରଶ୍ନ ଦେଖ।
ଦେଖ, ଏଠି କ'ଣ କହିଛି? Which smallest number must be added to 100 so that the resulting number is complete divisible by 6? ଦେଖ, 6ର ଡିଭିଜିବଲ୍ ହେବ, ତାହେଲେ କେଉଁ ସଂଖ୍ୟାଟା 100ରେ, ଏଇ ଭିତରୁ ଦେଖ, ଏଗୁଡ଼ାକ ଭିତରୁ କେଉଁଟା 100ରେ ଯୋଗ କଲେ କ'ଣ ହେବ? ତାହେଲେ 6 ଦ୍ୱାରା ବିଭାଜ୍ୟ ହେବ। ଆମେ କ'ଣ ଜାଣିଛୁ? 6ର କ'ଣ ତାର ଫ୍ୟାକ୍ଟର ଗୁଡ଼ା କ'ଣ? 2 ଇଣ୍ଟୁ 3। ଦେଖ, ତାହେଲେ ଏ ଯେଉଁ 100ରେ କେତେ ଯୋଗ କଲେ ସେଇଟା 2 ଦ୍ୱାରା ବିଭାଜ୍ୟ ହେବ ଆଉ 3 ଦ୍ୱାରା ବିଭାଜ୍ୟ ହେବ? ପ୍ରଥମ ଅପସନ୍ ହେଲା 2। ଏଠି ଯଦି 2 ମିଶାଇ ଦେବା, ତାହେଲେ କେତେ? 102 ହେଉଛି। ତାହେଲେ ଦେଖ, ଏଇଟା 2 ଦ୍ୱାରା ବିଭାଜ୍ୟ ହେଇଯିବ, ଲାଷ୍ଟ 2 ଅଛି। ଏଇଟା 3 ଦ୍ୱାରା ମଧ୍ୟ ବିଭାଜ୍ୟ କି ଲାଗି ଏହାର ଡିଜିଟ୍ କେତେ? 3। ତାହେଲେ ଏଠି ଅପସନ୍ 1ଟା ହେଇଯାଉଛି। ଧର ଯଦି 2, ଅପସନ୍ 2 3 ନେବା, 103, 103ଟା 2 ଦ୍ୱାରା ବିଭାଜ୍ୟ ହେବନି, 5 ବି ହେବ ନାହିଁ। କ'ଣ ପାଇଁ 2 ଦ୍ୱାରା ବିଭାଜ୍ୟ ହେବନି? ଲାଷ୍ଟରେ 105 ହେଲେ। ଆଉ ଗୋଟେ ହେଉଛି 104। ଦେଖ, 104 2 ଦ୍ୱାରା ବିଭାଜ୍ୟ ହେବ, କିନ୍ତୁ 3 ଦ୍ୱାରା ହେବ ନାହିଁ। କି ଏଇଟା ଡିଜିଟ୍ କେତେ ହେଉଛି? ଏଇଟା ହେଉଛି 5, ଏଇଟା ହେବ ନାହିଁ। ତେଣୁ ଅପସନ୍ କେତେ? ଅପସନ୍ 1 ହେଉଛି ଆମର ଆନ୍ସର୍। ହଉ, ତାପର ପ୍ରଶ୍ନ ଦେଖ। ଦେଖ, ଏଠି କ'ଣ କହୁଛି? The smallest number which should be added to 75689 6 so that obtained a multiple of 11. ତାହେଲେ ଦେଖ, ଏଇଟା ଗୋଟେ ନମ୍ବର ଦେଉଛି। ଏଇ ଭିତରୁ କେଉଁ ନମ୍ବରଟା ଏଠି ଆଡ଼୍ କଲା ମାନେ କ'ଣ ହେବ? 11 ଦ୍ୱାରା ବିଭାଜ୍ୟ ହେବ। 11 ଦ୍ୱାରା ବିଭାଜ୍ୟ ହେବ ମାନେ ତୁମେ 11 ଦ୍ୱାରା, 11ର କ'ଣ ଡିଭିଜନ ରୁଲ୍ କ'ଣ ଜାଣିଛ ତୁମେ? ଦେଖ, ତାର ଅଲ୍ଟରନେଟିଭ୍ ଗୁଡ଼ାକ ମିଶାଇ ଦିଅ। ଦେଖ, ଯଦି 7, 6 ଆଉ 9 କେତେ ହେବ? ଏଇଟା ହେଉଛି 22। ଆଉ ଏପଟେ କେତେ ହେଲା? 6, 8 ଆଉ 5, 6 8 5 କେତେ ହେଲା? 19। ଦେଖ, ଏଠି ଅଛି 22। ଆଉ ଏଠି ଆଉ ତାହେଲେ କେତେ ଯୋଗ କଲେ ଏଠି 22 ହେଇଯିବ? 22 ମାନେ 22 ମାଇନସ୍ 22 ହେଇଗଲେ କେତେ ହେଇଯିବ? 0 ହେଇଯିବ। ତେଣୁ।
ତେଣୁ ଏଠି ଯଦି ଆମେ 3 ଯୋଗ କରିଦେବା, ଅପସନ୍ କେତେ? 3 ହେଉଛି ଆନ୍ସର୍। ତାହେଲେ ଏଇ ନମ୍ବରରେ 3 ଯୋଗ କରିଦେଲେ କ'ଣ ହେଇଯିବ? ଏଇଟା 11 ଦ୍ୱାରା ବିଭାଜ୍ୟ ହେଇଯିବ। ତାପର ପ୍ରଶ୍ନ ଦେଖ, ଏଠି କ'ଣ କରୁଛି? The least number must be subtracted from 3401 so that the sum is completely divisible by 11। ତାହେଲେ ଏଠି କ'ଣ କହୁଛି ଦେଖ, ଏଇ ସଂଖ୍ୟାରୁ କେତେ କ'ଣ କଲେ, ବିୟୋଗ କରିଦେଲେ ତାହେଲେ ଯେଉଁ ତାର ସମଟା 11 ଦ୍ୱାରା ବିଭାଜ୍ୟ ହେବ। ଦେଖ କେତେ ହେଇଛି? 3401। ତାହେଲେ ଏଠି ଦେଖ, ଏଠି ହେଉଛି 4, ଏଇଟା କେତେ ହେଲା? 5। ଆଉ ଏପଟଟା କେତେ ହେଲା? ଏଇଟା ହେଉଛି 3। ତାହେଲେ ଏଠି କେତେ ହେବ? ଏଠି 5 ଅଛି, ଏଠି ମାନେ 3। ଏଠି 5 କେତେ ବିୟୋଗ କଲେ ଏଠି 3 ହେଇଯିବ? 5 2 ବିୟୋଗ କଲେ କ'ଣ ହେଇଯିବ? ଏଠି 3 ହେଇଯିବ, ମାନେ ଏଇଟା କ'ଣ 11 ଦ୍ୱାରା ବିଭାଜ୍ୟ ହେଇଯିବ, ଏଠି 0 ହେଇଯିବ। ତାହେଲେ କ'ଣ କରିବ? ଆମର କେତେ ବିୟୋଗ କରିବା ଦରକାର? 2। ତାହେଲେ ଅପସନ୍ 3 ହେଉଛି ଆନ୍ସର୍। ତାପର ପ୍ରଶ୍ନ ଦେଖ, ଏଠି କ'ଣ କହିଛି? 5349କୁ ଏଡ଼୍ କରାହେଲା କେତେ? 3959। ତାପରେ ଯେ ସେଇଠୁ କ'ଣ କରିବ? 7062କୁ ବିୟୋଗ କରିବ। ତାହେଲେ ଯେଟା ରେଜଲ୍ଟ ହେବ, ଏ ଭିତରୁ କେଉଁଟା କ'ଣ ବିଭାଜ୍ୟ ହେବ ନାହିଁ? ଦେଖ କ'ଣ କରିବ। ଦେଖ, 5349କୁ ପ୍ରଥମେ ଏଡ଼୍ କରିବ କେତେ? 3957। ଏଠି ମିଶାଇ ଦେଲେ କେତେ ହେଲା? 9, ଏଟା ହେଉଛି 6, ଏଠି 1 ହେଲା କେତେ? 0। ଏଠି କେତେ? ଏଠି 10, ଏଟା ହେଉଛି 13, ଏଠି 1 ଆସିଗଲା, କେତେ ହେଲା? 9। 9 3 0 6। ଏଟାକୁ ବିୟୋଗ କରିବା କେତେରେ? 7062 ବିୟୋଗ କଲେ କେତେ ହେଲା? ଏଟା ହେଉଛି 4 ଆସିବ, ଏଠି 10ରୁ 6ରେ 4, ଏଠି 2 ଆଉ ଏଠି 2। ତାହେଲେ ଆମର ରେଜଲ୍ଟ କେତେ ଆସିଲା ଦେଖ, 2244। ତାହେଲେ ଏ ଭିତରୁ ଏଇଟା ମାନେ ଦେଖ, 4 3 7 11, ଏଇଟା କି ମାନେ ଏଇ ସଂଖ୍ୟାରେ କେଉଁଟା ବିଭାଜ୍ୟ ହେବ ନାହିଁ? ତୁମେ ଏଠି ଲକ୍ଷ୍ୟ କର, ଏଠି ଦେଖ, ଏଇ ଯେଉଁ ଦେଖ, 2 4 ମିଶିଲେ କେତେ? 6 ମାଇନସ୍ ଏଠି ହେଲା କେତେ? 6। ଏଇଟା କ'ଣ ହେଉଛି? 0 ହେଇଯାଉଛି। ମାନେ ଏଠି ତୁମେ କେଟା ଏଇ ଦେଖ, 11 ଡିଭାଇ କ'ଣ ହେବ? ବିଭାଜ୍ୟ ହେଇଯାଉଛି, 3 ବିଭାଜ୍ୟ ହେଇଯାଉଛି। ଆଉ ଦେଖ, 4 ବି ଏଠି କ'ଣ ହେବ? ଦେଖ, ଲାଷ୍ଟ 4 କେତେ ବିଭାଜ୍ୟ? ଲାଷ୍ଟ ଦୁଇଟା ନମ୍ବର ଯଦି 4 ଦ୍ୱାରା ବିଭାଜ୍ୟ ତାହେଲେ ହେଇଯିବ। ତାହେଲେ 4 ଦ୍ୱାରା ବିଭାଜ୍ୟ, ଏଠି 44 ମାନେ 4 କଟିଯାଉଛି, ତେଣୁ 4 ବି ହେବନି। ତାହେଲେ ସବୁଗୁଡ଼ାକ ଦେଖ, ଏଗୁଡ଼ା ସବୁ ବିଭାଜ୍ୟ ହେଇଯାଉଛି, ତେଣୁ 7ଟା କେବଳ ରହୁଛି। ଏଇଟା 7 ଦ୍ୱାରା ବିଭାଜ୍ୟ ନୁହଁ। ଏଇଟା ହେଉଛି ଆମର ଆନ୍ସର୍।